ନମସ୍କାର, ନ୍ୟୁଜ୍ ଇଣ୍ଡିଆର ସାରା ଦିନର ଖବରକୁ ସ୍ୱାଗତ କରୁଛି ମୁଁ ଶିବସ୍ମିତା। ଭାରତରେ ଓମିକ୍ରନ୍ ସକ୍ରିୟ। କର୍ଣ୍ଣାଟକରେ 2 ଓମିକ୍ରନ୍ ସଂକ୍ରମିତ ଚିହ୍ନଟ। ସଂସ୍ପର୍ଶରେ ଆସିଥିବା 5ଟି ପଜିଟିଭ୍ ଦକ୍ଷିଣ ପୂର୍ବ ଏସିଆ ସମେତ 29 ରାଷ୍ଟ୍ରକୁ ବ୍ୟାପିଲା। ଆଜି ରାତିରୁ ବର୍ଷା ପ୍ରସ୍ତୁତି ସମୀକ୍ଷାରେ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ, ଜରୁରୀ ବ୍ୟବସ୍ଥା ସୁନିଶ୍ଚିତ କର, ପବନର ବେଗ 100 କିଲୋମିଟର ଛୁଇଁପାରିବ। ଅଚଳାବସ୍ଥା ଅବ୍ୟାହତ, ଗୃହ ଚାଲିଲା 13.5 ମିନିଟ୍। ଅପାରଗ ତଥା ଦୁର୍ନୀତି ଅଭିଯୋଗ, ସରକାରୀ କର୍ମଚାରୀଙ୍କ କ୍ଷେତ୍ରରେ ଆଉ 6 ଜଣଙ୍କ ବିରୋଧରେ କର୍ମଚାରୀଙ୍କ ବହିଷ୍କାର। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ନେଇ ରାଜଭବନ ସମ୍ମୁଖରେ ବିଜେଡି ଛାତ୍ର ଯୁବ ସାମ୍ମୁଖ୍ୟର ପ୍ରତିବାଦ। ବିଜେପିକୁ ଜବାବ ଦେବାକୁ ବିଜେଡିର ରଣନୀତି। ଏପଟେ 9ରେ ବିଧାନସଭା ଘେରିବ ବିଜେପି ଯୁବ ମୋର୍ଚ୍ଚା, କହିଲେ ଇଶିଷ ଆଚାର୍ଯ୍ୟ। ଲୋକାୟୁକ୍ତଙ୍କ 2020 ବର୍ଷର ବିବରଣୀ ଗୃହରେ ଉପସ୍ଥାପିତ। ଭିଜିଲାନ୍ସ 5 ମାମଲା ହସ୍ତାନ୍ତର, 1537 ମାମଲା ଫସଲା। ଫୁଲବାଣୀରେ ହାଡ଼ଭଙ୍ଗା ଶୀତ। ଲହୁଣୀପଡ଼ା ବାଙ୍କି ବନାଞ୍ଚଳରେ ଜେରାଟଲ ବସ୍ତିରେ ହାତୀ ଆକ୍ରମଣରେ 2 ମୃତ। ଢେଙ୍କାନାଳରେ ସାଇକୃପା ଆବାସିକ ବିଦ୍ୟାଳୟରେ 56 ଜଣ ଛାତ୍ରଛାତ୍ରୀ କରୋନା ସଂକ୍ରମିତ। କୋଭିଡ ଆଇନ ଉଲ୍ଲଂଘନ ନେଇ ମହାବିଦ୍ୟାଳୟ ଅଧ୍ୟକ୍ଷ ମାଲିକଙ୍କ ନାମରେ ଥାନାରେ ମାମଲା। ସଂସଦରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀର ଉତ୍ତର, ଆଇସିଏସ୍ରେ ମତ, ପାଇକ ବିଦ୍ରୋହକୁ ଦିଆଯାଇ ପାରିବ ନାହିଁ ପ୍ରଥମ ସ୍ୱାଧୀନତା ମାନ୍ୟତା। ମମିତା ହତ୍ୟାକାଣ୍ଡ ଜାମିନ ଆବେଦନ କଲେ ଅଭିଯୁକ୍ତ ଗୋବିନ୍ଦ ସାହୁ। ଆନ୍ଧ୍ରମନ୍ତ୍ରୀଙ୍କ ବିରୋଧରେ ଅଭିଯୋଗ, ଆନ୍ଧ୍ର ଓଡ଼ିଶା ସରକାରଙ୍କୁ ଜବାବ ତଲବ, ଗଜପତି ଆରକ୍ଷୀ ଅଧୀକ୍ଷକଙ୍କ ତଦନ୍ତ ନିର୍ଦ୍ଦେଶ। ବ୍ରହ୍ମପୁରରେ ତପସ୍ୱିନୀ ମାମଲାରେ ଅଦାଲତ ରାୟ, 7 ଦିନ ପରେ ଭଡ଼ା ଘରେ ରହିବେ ଦମ୍ପତି, ଭେଟି ପାରିବେନି ପରିବାର ସଦସ୍ୟ। ରାଜ୍ୟରେ 4 କୋଟି ଟପିଲା ଟିକାକରଣ। କଟକରେ ଜଣଙ୍କୁ ଫାଶୀଦଣ୍ଡ ଅନୁମୋଦନ ମାମଲା ଉଚ୍ଚ ନ୍ୟାୟାଳୟର ଶୁଣାଣି। ଫୁଲବାଣୀରେ ଫିରିଙ୍ଗିଆ ଗାୟତ୍ରୀ ମନ୍ଦିର ନିକଟରେ ସ୍ୱାସ୍ଥ୍ୟକର୍ମୀଙ୍କ ଅପହରଣ। ମେଘାଳୟ କଂଗ୍ରେସ ଛାଡ଼ିଲେ 2 ବରିଷ୍ଠ ନେତା। ବିବାଦୀୟ ପୁଲିସ ଅଧିକାରୀ ପରମବୀର ହଂସ ନିଲମ୍ବିତ। ଲଣ୍ଡନରେ ଉଚ୍ଚ ନ୍ୟାୟାଳୟରେ ଯୁଗାନ୍ତକାରୀ ମାମଲା, ଜନ୍ମଗତ ରୋଗ ପାଇଁ ମାଙ୍କର ଡାକ୍ତରଙ୍କୁ ଦାୟୀ କଲେ ଝିଅ। ଗର୍ଭବତୀ ମାଙ୍କ ଚିକିତ୍ସା କରୁଥିବା ଡାକ୍ତର ଦେବେ କ୍ଷତିପୂରଣ। ଯାଜପୁରରେ ବିଞ୍ଝାରପୁର ବସନ୍ତାଠାରେ ଇ-ବାଇକ୍ ସୋରୁମ୍ ଉଦ୍ଘାଟିତ। ବରସିଂହା ମଣ୍ଡଳରେ ଗ୍ରାଜୁଏଟ୍ ଶିକ୍ଷକଙ୍କୁ ବ୍ଲକ ବିଦ୍ୟାଳୟର ସ୍ଥାନାନ୍ତର। ବିଞ୍ଝାରପୁର କୃଷି ବିଭାଗ ପକ୍ଷରୁ ବାତ୍ୟା ସମ୍ପର୍କରେ ଡାକବାଜି ଯନ୍ତ୍ର ଯୋଗେ ଚାଷୀଙ୍କୁ ସଚେତନତା। ମଙ୍ଗଳପୁର ହସ୍ପିଟାଲ ପ୍ରଶାସନର ଦାୟିତ୍ୱହୀନ ପାଇଁ ଲୋକମାନେ ହଇରାଣ। ଖଟିଆରେ ପ୍ରଜାର ନାମ ସଂଜ୍ଞାରେ ଗୁରୁତର ତ୍ରୁଟି। ଜାତୀୟ ରାଜପଥ ପୁଲ ନିର୍ମାଣରେ।